ନମସ୍କାର, ଫାଷ୍ଟ ନ୍ୟୁଜ୍ କେ ସ୍ୱାଗତ କଳ୍ପଲତା ଭୈୟା। ଆସନ୍ ଦେଖମା, ଝରିଆଲ ଗାଁନେ ପାଣିର ସମସ୍ୟା ଏତ୍କି ଦେଖା ଦେଲାନେ ଯେ ପିଇବା ଲାଗି ପାଣି ଟିକେ ବି ନି କି ଗାଧବା ଲାଗି ବି। 10 କିଲୋମିଟର ସେମାନେ ପୁରା ଯାଇକିନା ପୁରା ହାରି ଯାଉଛନ୍। ଆର ପଚରାମା ସେମାନକେ କେନ୍ତା କେନ୍ତା ଅସୁବିଧା। ତମର ନା କାଣା?
ମୋର୍ ନାଁ ସୁମତି ଶିକା।
କେନ୍ ଗାଁ?
ଝରିଆଲ।
ତମର ଗାଁ ତି କେନ୍ତା କେନ୍ତା ଏଇଟା ପାଣି?
ବହୁତ ଆମର ଗାଁନେ ଅସୁବିଧା। ଆମର ଗାଁର ହଲ୍ ବଲଦ ବି ଆଧା ମରି ହଜି ଯାଉଛେ, ତ ଆମେ ଗାଧା ଫାଦା ପାନ୍ ନି ମିଲୁଛେ, କିଛି ଖା ପିଆ ପାନ୍ ନି ମିଲୁଛେ। 10 କିଲୋମିଟର ଗାଧି ଯାଉଛୁ, ସେନୁ ଗାଧି କରି ଆସ୍ତେ ଆସ୍ତେ ଆମର ଟୁଟା ଶୁଖି ଯାଉଛେ, ବାଟେ ଘାଟେ ପିଇବାକେ ପାନ୍ ଟିକେ ନି ମିଲୁଛେ। ସାମିଆ ବନ୍ଧ ଯେନ୍ତା ଥିଲା ହେନ୍ତି କରି ବାନ୍ଧି ଦିଅ। ସରକାର ମାନେ ଆସିକରି ବଡ଼ ବଡ଼ କରି ଶିବରାତ୍ରି ତି ବୋଲୁଛେ ଯେ ହଁ, ମୁଇଁ ଏତ୍କି କୋଟି ଟଙ୍କା ଦେଲି, ସେତ୍କି କୋଟି ଟଙ୍କା ଦେମି, ଆଜ୍ କର୍ମି, କାଲ୍ କର୍ମି, କେବକେ କର୍ବା? ସେ ତ କରି ନି ପାରେ। ସରକାର ହିଁ କରି ଯଦି ବନ୍ଦ ଫାରି କରି ଆମକେ ଏତ୍କି ଅସୁବିଧା କରିଛେ, ବନ୍ଧକେ ଆସ ଆର୍ ଯେନ୍ତା ବନ୍ଦ ସେନ୍ତା କରିଦିଅ, ନି ତ ବନ୍ଧକେ ଆମକେ ଚହଲା ଉହଲା କୁଡ଼ି ଦିଅ, ଆମେ ଗାଦା ବୁଡ଼ା କର୍ମୁ। ଆମେ ଖାଇବା ଲାଗି ପାନ୍ ନାଇଁ, ସପ୍ଲାଇ ପାନ୍ ନାଇଁ। ବନ୍ଧକେ ଫାରି ଦେଲା, ହଲ୍ ବଲଦ ମରିଗଲେ, ଯେତ୍କି ଗଛ ପତ୍ର ଇ ପାଖର ଛେଲି ମେଣ୍ଢି ସବ୍ ମରିଗଲେ। ଆମେ କେନ୍ତା କରି ଚଲମୁ? ପାଏନ୍ର ଅସୁବିଧା ଏଡ଼େ ବୁଡ଼ା ଖରା ତପର ଦିନ। ଜଲ୍ଦି କରି ବନ୍ଦ ବାନ୍ଧବାର ଅଛେ, ବାନ୍ଧି ଦିଅ, ଯେନ୍ତାର ବନ୍ଦ ସେନ୍ତା କରିଦିଅ। ଆର୍ ସରକାର ସେ କେତେ କୋଟି ଟଙ୍କା ଯେ ସେ କୁଟିକେ ସେ ଉପରେ ଉପରେ ଉଡ଼ଉଥିବ, ବିଭାନେ ଉଡ଼ାଉଛେ କୁଟି।
ଝରିଆଲ ଗାଁ ନା ଶୁଭୁଛେ ପରେ, କୋଟି କୋଟି
ଝରିଆଲ ଗାଁ ନା ଶୁଭୁଛେ। ଆସିକରି ଯେତେବେଲେ ଇ ଶିବରାତ୍ରି ହେଲେ ଆସୁଛେ ବଡ଼ ବଡ଼ ନେତା ମାନେ, ଆର୍ ବଡ଼ ବଡ଼ ହି କଥା ହି କରି ସେ ଉପରେ ବୁଗି କରି କା ଚେହେରା ଦେଖି ଆସୁଛେ।
ନାଚ ଗାନା ହେଲା ବେଲେ?
ନାଚ ଗାନା ଦେଖି ଆସୁଛେ କେ, ଡେଗେ ଆସୁଛେ କେ, ନାଚ ଗାନା ଦେଖି ଆସୁଛେ କେ। ଆର୍ ଆମର ଇ ଅସୁବିଧା କେନ୍ତା କନେ କେନ୍ନି କରୁଛେ? ଇ ଅସୁବିଧା ଜଲ୍ଦି କରି ଆମର ବଂଶର ବାନ୍ଧବାର ଅଛି, ବାନ୍ଧି ଦିଅ, ଆର୍ ନି ବାନ୍ଧବାର ଅଛି ତ ଜଲ୍ଦି ବନ୍ଧକେ ସାଫ କରୁ। ଆମର ବହୁତ ଅସୁବିଧା ହଉଛି।
ତମର ଗାଧବା ଲାଗି ପୁରା?
ଆମର ଗାଧବା ଲାଗି ଅସୁବିଧା, ପିଇବା ଲାଗି ସପ୍ଲାଇ ପାନ୍ ନି ମିଲୁଛି। ଇ ବନ୍ଧେ କାଁଟା ସରପଞ୍ଚ କାଁଟା କରି ଟ୍ୟାଙ୍କର ପାନ୍ ଗୋଟେ ବି ନି ଭିରେ ପାରୁଛେ କେ।
କିଛିଟା ବି ନାଇଁ?
କିଛି ନାଇଁ, ବହୁତ।
ତମେ କେତେ ଦୂର କେତେ ପାଣି ଆନି ଯାଉଛ ପିଇବା ଲାଗି?
ପିଇବା ଲାଗି ପାଣି ଆନୁଛୁ ସେ ଏନେ ତେନେ ନୁରି ଘାଟି କରି ଆନଲେ ତ ପିଉଛୁ, ନହେଲେ ତ ନାଇଁ। ସପ୍ଲାଇ ପାନ୍ ବି ତ ବାର ବାର ମସିନ୍ ଖରାପ, ପାନ୍ ନାଇଁ ବୋଲୁଛି, ବନ୍ଧେ ପାନ୍ ନାଇଁ। ଆମର ହଲ୍ ବଲଦ ସବୁ ଯେନ୍ତା ହି ଝିଞ୍ଜେ ଝିଞ୍ଜେ ମରି ଯାଉଛେ। ଇ ବନ୍ଧ କେଡ଼େ ମସ୍ତ ଥିଲା, ଆମର ବନ୍ଧକେ ବାନ୍ଧି ଦିଅ। ସେ ନାଇଁ ପାରୁଛେ, ସେ ବାନ୍ଧି ଦିଅ। ଆମେ ଯେନ୍ତା ପାନ୍ ଯେନ୍ତା କରିବି ତ ପାନ୍ ଗାଧୁଥିଲୁ ନା, ଝିଟି ବି ତ ହଉଥିଲୁ କେଚକେଚା ପାନ୍ କେ ବି। ସେ ବନ୍ଧକେ ଫାରି ଦେଲା, 2 ବର୍ଷ ହେଲା ଚୁପ୍ ପଡ଼ି ଦେଇଛି।
କର୍ମୀ କର୍ମୀ ବୋଲୁଛେ, କେନ୍ତା ବୋଲୁଛେ?
କର୍ମୀ ବୋଲୁଛେ, ଲେକିନ୍ କରବାର ଚାନ୍ସ ନାଇଁ। ଆସିକରି ଶିବରାତ୍ରି ତି ସେ ସେଚ୍ ଉପରେ ବୁଗି କରି, ହଁ, ଏତେ କୁଟି ଏତେ ଟଙ୍କା, ଇଟା ହେଲା ସେଟା ହେଲା, ବଡ଼ ବଡ଼ ଭାଷଣ ମାରୁଛେ। ଆର୍ ଜଲ୍ଦି ବାନ୍ଧି ଦିଅ, ଆମେ ଅଷାଢ଼ ମାସେ କାଦ ଚିକଲ କରି ବି ଗାଧମୁ, ନେଇ ହେଲେ ନେଇ ରେ ବୁଆ। ତୁଇ ବନ୍ଦ ଫାରି କରି 2 ବରଷ ହେଲା ଆମକେ ଝରଲିଆକେ ମାରବା ଲାଗି କେ କେତେ କେତେ ଦୂରର ଲୋକ ଆସୁଥିଲେ।
ତମର ମନ୍ଦିର ଗୋଟେ ବି ତ ଅଛେ।
ମନ୍ଦିର ଗୋଟେ ଅଛେ, କେତେ ଲୋକ ଆସିକରି ଶର୍ମି କରି ଭାଗି ଯାଉଛେ। ପୂର୍ବା ଦିନର ମନ୍ଦିର ଅଛେ, ଶର୍ମି ବର୍ମି କରି ଭାଗୁଛେ। ଏଇଟା ତ ଭଲ କଥା ନାଇଁ ସେ।
ତମେ ସରକାର କେ କାଣା କହିବା ଲାଗି ଚାହୁଁଛ?
ସରକାର କେ ଆମେ କହିବାର ଲାଗି ଚାହୁଁଛୁ କି ବନ୍ଦ କେ ଯଦି ସାଫ କରବାର ଅଛି କରୋ, ଆର୍ ସାଫ ଯଦି ନାଇଁ କରେ ବୋଲେ ଏଇ 2-4 ଦିନ ଆମର ବନ୍ଦ କେ ବାନ୍ଧି ଦିଅ, ବାସ୍ ପଟଲା।
ଯେନ୍ତା
ଆଡୁ ତଳ ସାଇଡ କେ ପାନି ଯିବା, ସେନେ ଯାଇକରି ସେ ପାନି ସବୁ ଫାଲକେ ପେଲି ପାରବା। ଆର୍ ତଳ ଆଡେ ଟାକି ବନାଲେ, ହଁ, ତଳ ଆଡେ ଟାକି ବନେଇ ଦେଲେ ଆର୍ ଏତେ ଉପର କେ କେନା ସେ ପାନି ହେଲେ ଆସବା, ସେନ୍ତା କରି ଦେଇଛନ୍। ଆମର ଉପର ଆଡେ ଟାକି ହଁ, ସବୁ କହିଲୁ ଆମେ, ଆମର ଆଡେ ଏକା ଟାକି କର ଯେ ପାନି ସବୁ ଫାଲକେ ଇଟା ହେବା ବୋଲି।
ସରପଞ୍ଚ ଆଜ୍ଞା କେ କୁହା କଲ ନାଇଁ?
ସେଟା ବି ଶୁନବାର ନାଇଁ, ଆମର ପଡ଼ାକେ କିଛି ସୁବିଧା କରବାର ନାଇଁ।
ଆନ୍ଦର ଆନନ୍ଦ ଝରିଆଲ।
ଏଟା
ବୋଲେ ଆମକେ ବହୁତ ଅସୁବିଧା ହଉଛେ, ପାନି କାଞ୍ଜିର ଅସୁବିଧା। ବନ୍ଦ ଫାରି 1.5 ବରଷ ହେଲାନେ, ଆରୁ ପାନି ଟିକେ ନାଇଁ, ଛେଲ୍ ମେଢ଼ା ଗାଏ ଗୋରୁ କିଛି ପିଇ ପାରବାର୍ ନାଇଁ, ଖାଇ ପାରବାର୍ ନାଇଁ। ଆର୍ ଏଠି ବୁଢ଼ା ଗାଁରେ ଶିବରାତ୍ରି ଗୁଟେ ହେଲା, ପାଣିର ବ୍ୟବସ୍ଥା ନାଇଁ, କିଛି ନାଇଁ। ଏଇଟା ଇ ଭବାନୀପାଟଣା ଦୁଇ ତିନିଟା ଭବାନୀପାଟଣାର ଲୋକ ଯେନ୍ତା ଆଇଥିଲେ ଶିବରାତ୍ରି ଦେଖି, ଶିବରାତ୍ରି ତି ମୁଁ ମୁନୁଷ ପିଲା ଲୋକ ଗୋଟେ ହେଇକରି ଦୁଇ ବୋତଲ ପାଣି ଦୁଇଟା ମା ବୋନକେ ଆନି ଦେଇଛେ। ବୋଲେ କେତେ ବଡ଼ ଦୁଃଖର କଥା। ବୋଲେ ଝୁରିଆଲ ଗାଁ ଏତେ ନାମୀ ଗାଁ, ଏତେ ଧର୍ମୀ ଗାଁ, ବାକି ଏତେ ଗାଁରେ ଯଦି ସୁବିଧା ନାଇଁ ହଉଛେ ବୋଲେ ଆର୍ କେବକେ ସୁବିଧା କର? ପାନ୍ ପଡ଼ଲେ ସୁବିଧା କରବେ, ଆରୁ 2-4 ଦିନ ପାଣି ମାଟି କାମ କରିଦେବେ, ଆରୁ ହଁ କାମ ହେଇଗଲା, ବର୍ଷା ହେଲା, କାଁ କର୍ମୁ ବୋଲବେ ଆର୍ କହେବେ।
ତମେ କାଁ କରସ? ଛେଲ୍ ଛୁଲା ଚରାସ?
ମୁଇଁ ଛେଲ୍ ଚରାସି।
ତମର ଛେଲ୍ ମେଢ଼ା କେନ୍ତା କରୁଛ ପାନ୍ ଲାଗି?
ପାନ୍ ଲାଗି ତ କାଁ କର୍ମୁ ଆରୁ, ଘରେ ଯାଇକରି ବୋରିଂ ଆଉ ଟାନି ଟୁନା କରି ପିଆସୁଁ।
ଏସା ସବୁ ଲୋକ ଅସୁବିଧା ତେ ରହୁଛ ନାଇଁ?
ସବୁ ଅସୁବିଧା ତେ ରହୁଛୁ।
ଡାଲିମ୍ବ କୁମାର।
କେନ୍ ଗାଁ?
ଝରିଆଲ।
ତମର କାଁ କାଁ ଅସୁବିଧା ହେଇଛି?
ଆମର ସବୁ ଅସୁବିଧା ହଉଛେ, ଏଇ ପାଏନ୍ର ଅସୁବିଧା ଜାଦା ହଉଛି। ସପ୍ଲି ପାନ୍ ବି ଦଉଥିଲା, ସେ ପାନ୍ ବି ଦିନେ ଦେଲେ 2 ଦିନ 8 ଦିନ ନି ଦେବାର୍। ସେ ପାନ୍ ପିଇବାର୍ ଲାଗି ବି ପାନ୍ ଟିକେ ନି ମିଲୁଛେ କି ଗାଧବାର୍ ଲାଗି ବି ପାନ୍ ଟିକେ ନି ମିଲୁଛେ।
ତମେ ଏଟା କେନେ ଗାଧି ଯାଉଛ?
ଆମେ ପଥରକେ ଚଢ଼ି ଯାଉଛୁ ଯେ ତ ଆସିଲା ବେଲକେ ଆସି ନି ପାରୁଛୁ ନି, ଯେନ୍ତା ପାନ୍ ଗାଧି କରି ଆସୁଛୁ। ଯେ
କେତେ କିଲୋମିଟର ହଉଛି ଏଟା ଗାଧି ଯିବାଟା?
10 କିଲୋମିଟର ହଉଛି।
10 କିଲୋମିଟର ତମେ ଗାଧି ଯାଉଛ?
ଗାଧି ଯାଉଛୁ।
ଏଟା ତ ଖରା ମାସ, ଏଟା କେନ୍ତା କରୁଛ?
ଖରା ମାସେ କାଁ ଆର୍ କାଁ କରମୁ, ଯେନ୍ତା ତେନ୍ତା କରି ତ ପାନ୍ ଟିକେ ଗାଧବାର୍ ପଡ଼ବା ନେ ଆମକେ। ସେ ବନ୍ଧ ସେ ସରକାର କୁଡ଼ୋ କି ବନାଓ କି ନି ବନାଓ, କିଛି ମତଲବ ନାଇଁ। ଆମର୍ ବନ୍ଧ ଯେନ୍ତା ବନ୍ଧ ସେନ୍ତା ଆମକେ କରିଦିଅ, ବାନ୍ଧି ଦିଅ।
ଏଟା କେତେ ବରଷ ହେଇଗଲାନ ଏଟା ବନ୍ଦ କରିକିନା?
ଏଟା 2 ବରଷ ହେଲାନେ। ଆମେ ପାନ୍ ଟିକେ ଗାଧବାର୍ ଲାଗତି ବି ଖରା ମାସର ଦିନେ ନି ପାଉଛୁ କି ପାନ୍ ଟିକେ ପିଇବା ଲାଗତି ବି ନି ପାଉଛୁ।
ଏଟା ଅଷାଢ଼ ମାସ ପାଖାପାଖି ହେଇ ଆସିଛନ। ତମେ ଖୁବ ଅସୁବିଧା ନାଇଁ କେଁ?
ଯେନ୍ତା ବନ୍ଧ ସେନ୍ତା କରିଦିଅ, ନି ବାନ୍ଧି ପାରୁଛେ। ସେ ସରପଞ୍ଚ ବି କହିଲେ ସରପଞ୍ଚ ବି ତ ମୁଡ଼କେ ଗାଜି ଦଉଛେ। ଯେନ୍ ବି ନେତା ଆସୁଛେ ଆର୍ ସେ କଥା କହି କରିଦେମୁ ବୋଲୁଛେ, ଭାଗୁଛେ, କେବେ ଆସବା ନାହିଁ।
ଖାଲି କରିଦମ ବୋଲছে, ବାକି କିଛି କାମ କେ ନାଇଁ।
କିଛି କାମକେ ନେଇ। ତ ଆମର ବନ୍ଧକେ ଆମେ ଯେନ୍ତା ବନ୍ଧ ସେନ୍ତା କରିଦିଅ, ନି ହେଲେ କରି ନେଇ ପାରୁଛେ ବୋଲେ ଆମକେ ବନ୍ଧେ ଛେକି ଦିଅ, ଆମେ ପାନ୍ ଅହରିଲା ପାନ୍ ଆମେ ଗାଧମୁ।
ତମେ ସେନ୍ତା ଚାହୁଁଛ ନାଇଁ କେଁ?
ହଁ।
ଦେଖୁନ୍ ଆଜ୍ଞା, ନେତାମାନେ ବି ଆଉଛନ୍, ବଡ଼ ବଡ଼ ଲୋକମାନେ ଆଉଛନ୍ ଆର୍ ଭାଷଣ ମାରି ଦଉଛନ୍, ଭାଗୁଛନ୍। ପାନି ଅସୁବିଧା।
ତମର ଏ ଶିବରାତ୍ରି ଯେନ୍ ଆସି ଯେ, ହଁ,
ହଁ, ଶିବରାତ୍ରି ଆଇଛେ, ବନ୍ଦ କାଟି ଦେଇଛେ। ଦେଖ, ଇ କେତେ ଅସୁବିଧା ଆମେ ପାନ୍ ବୋହୁଛୁଁ ଦେଖ ତ।
ଏଟା ତମେ ହେତ୍କି ଦୂର କେ ନବ ପାନ୍?
ହଁ, ବହୁତ ଦୂରେ ନଉଛେ ମୁଇଁ ପାନ୍।
ନେତା ମନ୍ତ୍ରୀ ମତେ ଭାଷଣ ମାରୁଛେ ଯେ।
ହଁ, ଭାଷଣ ମାରୁଛନ୍ ସବୁ ଆରୁ ଏହା କରିଦେମା, ଏନ୍ତା କରିଦେମା।
ଝରିଆଲ ଗାଁତି ସବୁ ସୁବିଧା ଅଛି ପୁରେ?
ହଁ, ସବୁ କିଛି ସୁବିଧା ନାହିଁ।
ଝରିଆଲ ଗାଁତି ସବୁ ସୁବିଧା ଅଛି କେଁ?
ଦେଖ କାଣା ହଉଛି।
ପାନ୍ ବୋହିକିନା ନଉଛ ବୋଲ।
ପାନ୍ ବୋହି କରି ଦେଖ, ମାଇକିନା ଲୋକ ସେ ଡଙ୍ଗର ଜାଗା କାହିଁ ଯିବେ କେଁ?
ନାଇଁ ନାଇଁ ନାଇଁ।
ସେ ଏତିକି ଆନି ଯିବେ କେଁ? ତମେ ଦେଖ, ଆପଣ ଅରୁଣା ଲୋକ ଯାଉଛୁ ଆମେ ଆନି।
ହୁଁ ହୁଁ ହ୍ୟାଲୋ, ନା କାଣା?
ମୋର୍ ନାଁ ହଉଛେ ଯଶୋଦା ଭୋଇ। ଗାଁ ହଉଛେ ରାନୀପୁର ଝରିଆଲ।
ଗାଁ କେନ୍ ଗାଁ? କେତେ ବରଷ ହେଲା ନାଇଁ ଏଇଟା ବନ୍ଦ ଫାରବାଟା?
2 ବର୍ଷ ହେଲା। ନେତା ମନ୍ତ୍ରୀ ସବ୍ ଆଉଛନ୍, କଲେକ୍ଟର ଯାଇ ଜୁଆ ବି ଆଉଛନ୍। ଶିବରାତ୍ରି ହେଲେ ଆର୍ ଚୌକି ଦି ବସିକରି ସେମାନେ ଭାଷଣ କୁଟୁଛନ୍ ଯେ ଏତ୍କି କୋଟି ଟଙ୍କା ଆଇଛେ ବନ୍ଧର ଲାଗି। ସେ ଟଙ୍କା କାହିଁ ଯାଉଛେ? ସେ କେତେ କୋଟି ଟଙ୍କା କି ସେ ମୋଦି ବୁଢ଼ା ଦେଖାଲା ବାଇଲ କରିଛେ ଆର୍ ସେ ମୋଦି ନଉଛେ କି ମୋହନ ଚରଣ ମାଝୀ ଦେଖାଲା ବାଇଲ କରିଛେ ଆର୍ ସେ ପଇସା କେ ଆର୍ ଘିଚି କରି ନଉଛନ୍ କେ? ସେ ବନ୍ଧ ହେ ସାଙ୍ଗେ ପଡ଼ିଛେ।
ତମେ କେନେ ସେ ଗାଧି ଯାଉଛ?
ଲାଷ୍ଟ ଆମେ ଏନେ ତେନେ ଗାଧି ଯାଉଛୁଁ।
10 କୋଶ ରାସ୍ତା
10 କୋଶ ରାସ୍ତାକେ ଚାଲି ଯାଉଛୁ ଆର୍ ପାନି ଗାଧୁଛୁ। ଇ ବନ୍ଧ କାଁ କରି ଫାରଲା? ନି ଫାରିଥିତା, ସେ ବନ୍ଧ ହେ ସାଙ୍ଗେ ରହିଥିତା। କାଁ କରି ଫାରଲା ଆର୍ ଦେଖୁଛେ। ବନ୍ଧ ଯେନ୍ତାଟା ସେନ୍ତା କରନ୍ ତ କରନ୍, ନେଲେ ମୋହନ ମାଝୀକେ ଆର୍ ସେ ମୋଦି ଇ କଲେକ୍ଟର ବିଡିଓ ଉପରେ ସବୁ କେସ୍ କରମୁ ଆରୁ ଛାଡ଼ିଦେମୁ, ଯାହା ହେଲେ ହେବା।
ମୋର୍ ନାଁ ଭଗବାନ ଭୋଇ।
ଗାଁ କେନ୍ ଗାଁ?
ଝରିଆଲ।
ହୁଁ, ତମର
ଯେ ଆମର୍ ସମୟ ବନ୍ଧ ଫାରି ଦେଲେ ପାଣି କୌଣସି ଜାଗା ନି ମିଲୁଛି, ଏଇଟା କେନ୍ତା କର୍ମୁ? ହଲ୍ ବୁଇଲ୍ କେତେ ଅବସ୍ଥା ଉଚିତ, ମାନେ ଗାଧବାକେ ପାନ୍ ନେଇ, ଖାଇବାକ୍ ବି ପାନ୍ ନେଇ, ସପ୍ଲି ପାନ୍ ବି ନାଇଁ।
ସପ୍ଲି ପାନ୍ ବି ନି ମିଲବା।
ତମେ କେତେ ଦୂର ଗାଧି ଯାଉଛ ଏଇଟା?
10 କିଲୋମିଟର।
10 କିଲୋମିଟର।
ହଁ।
ଏଇଟା କେତେ ବରଷ ହଉଛେ?
ଏଇଟା 2 ବଛର ପୁରଲା।
କେବକେ କୁଡ଼ାବେ ଏଇଟା?
କିଏ ଜାନି।
ତମେ କୁହା କୁହି କଲ ନା କେଁ?
ଆମେ କହିଲୁ ନାଇଁ, ସରପଞ୍ଚକେ ବି କହିଲୁ ନାଇଁ, ସେ ମନ୍ତ୍ରୀ ମାନେ ଆସୁଛେ, ଦେଖୁଛେ, ପଲଉଛେ।
ଖାଲି ବଡ଼ ବଡ଼ ଭାଷଣ ମାରୁଛ ନା କେଁ?
ହଁ, ଭାଷଣ ମାରୁଛେ।
ଶିବରାତ୍ରି ହେଲା ଯେ ଆସିଥିଲେ ଯେ ମନ୍ତ୍ରୀ ମାନେ?
କାଣା ଶିବରାତ୍ରି ତ ଆମେ ଦେଖବାର୍ ନାଇଁ ବୁଆ।
ହୁଁ।
ସେ କେନ୍ତା ଅଫିସର, କେନ୍ତା ସରକାର ମନ ଯେ ବନ୍ଦ ବି ନାଇଁ ଦେଖବା।
ତମର ବନ୍ଦ ଏଇଟା, ହଁ, ତମର ବନ୍ଦ ଏଇଟା ହେବା କି ନି ହୁଏ ନା?
କିଏ ଜାନେ ସେଟା କେନ୍ତା କରବେ ଯେ ଏତ୍କି ଲୋକକେ ତ ମାରି ଦଉଛେ।
ତମେ ସରକାରକେ କାଣା କହିବାକୁ ଚାହୁଁଛ?
ନହେଲେ ବନ୍ଦ କରିଦିଅ ସେ ବନ୍ଦକେ। ପାଣି ତ ହଁ, ଯେନ୍ତା ବନ୍ଦକେ ସେନ୍ତା କରିଦିଅ।
ଯେନ୍ତା ବନ୍ଦ ସେନ୍ତା କରିଦିଅ, କରିଦିଅ ଆର୍ ବନ୍ଦ କରିଦିଅ।
କାଦ ହଉ ନା ଚିକଲ ହଉ, ଆମେ ସେଥିରେ ଗାଧୁଥିଲୁ ପାଧୁଥିଲୁ।
ହଁ।
କେତେ ହଲ୍ ବୁଇଲ୍ ମନ୍ଦିର ଗୋଟେ ଅଛେ, ସେ ମନ୍ଦିର ତି ଲୋକ ବାକ ଆସିକି କେତେ ହଇରାଣ ହେଇଯାଉଛେ।
ଏଇଟା
ଆମକେ ପାନ୍ ଚାହିଁ, ପାନ୍, ପାନ୍। ଆମେ ପାନ ଲାଗି ଖୋଜ ମିଲି ହଉଛୁ। ଆମେ ବୁଢ଼ା ବୁଢ଼ୀ ଲୋକ ମିଲି ହେଇଛୁ, ଆମର ଆସୁଛେ, ଆମର ବୁଲୁଛେ।
ତମେ ଏଟା କେନେ ଗାଧି ଯାଉଛ?
ଆମେ ଗଣାବନ୍ଧରେ ଯାଉଛୁ, ଇଡ଼ିଆକେ ଯାଉଛୁ, ପାନ୍ ଗାଧି କରି ଆସୁଛୁ। ହିଡ଼େ ବାଡ଼ି ଇଟା ମାନେ
2 କିଲୋମିଟର।
ହେନେ ଗାଧି ରହୁଛ?
ହଁ।
ଆମେ ବୁଢ଼ା ବୁଢ଼ୀ ଲୋକ ହିଡ଼େ ବାଡ଼ି
ଆମେ ବସି ବସି ଯାଉଛୁ ଆର୍ ବସି ବସି ଆସୁଛୁ ଗାଧି।
ପାଣି ଦେଇ ବଏଲାର ପାଣି ଦବା ଉପର ପରାକେ।
ପାନ୍ ପଟେ ନି ମିଲବା। ହଁ, ପହିଲା ପାନ୍ ନି ଦେବା।
ନାଇଁ ଦେବା।
ଝରିଆ।
ହୁଁ, କାଁ କାଁଟା ଅସୁବିଧା ହଉଛି ଏଇଟା?
ଅସୁବିଧା ପାନ ଅସୁବିଧା ହଉଛେ। ତାରୁ ଛେଲ୍ ମେଢ଼ା ପଟେ ଚରୁଛୁ, ଘରକେ ଗଲେ ବୋର୍ ପାନ ଦଉଛୁ ଆରୁ ହେଟା କରୁଛୁ। ହଲ୍ ବୁଲ୍ ବି ବଡ଼ା ଅସୁବିଧା ହଉଛି ଆଜ୍ଞା।
ତମେ ଏଟା କେନେ ଗାଧୁଛ?
ଏଇଟା ଚୁଆତି ବୋରବନ୍ତୀ ଗାଧୁଛୁ, ଆର୍ କାଁ କର୍ମୁ? ବନ୍ଦ ଏଇଟା 1.5 ବର୍ଷ ହେଇଗଲା।
କେତେ ବର୍ଷ ହେଇଗଲା? 1.5 ବର୍ଷ ହେଇଗଲା। ଏଇଟା କେନ୍ କେନ୍ କୁଡ଼େଇଥିଲେ ଏଇଟା?
ଏଇଟା
ସରପଞ୍ଚ।
ସରପଞ୍ଚ କୋଉଠି କମିଟି ବାଲେ ହେଟା କରିଥିଲେ ଆଜ୍ଞା।
ହଁ,
ବିଡିଓ କଲେକ୍ଟର ବି ଆଉଛେ ତ ଦେଖୁଛେ ତାର ଭାଗୁଛେ ତ ଆଜ୍ଞା।
ଗାଁ କେନ୍ ଗାଁ?
ରାନୀପୁର ଝରିଆଲ।
ଇଟା କେତେ ବରଷ ହେଇଗଲାନ ବନ୍ଦ ଇଟା ଫାରବାଟା?
2 ବରଷ ହେଲାନେ। ଆଇଲା ବନ୍ଦ ଫାରି ଦେଲା ଆର୍ ଦେଖୁଛେ ଗଧା ପଧା ଲାଗି ଯେତ୍କି ଅବସ୍ଥା ହଉଛନ୍। ଯାତ୍ରା ଗୁଟେ ଏଡ଼େ ବଡ଼ା ଯାତ୍ରା ଗୁଟେ ହେଲା, କେନେ ପାଣି ଟିକେ ନି କାଇଁ ଟିକେ ନି, କେତେ ଅସୁବିଧା ତି ଲୋକମାନେ ଯାତ୍ରା ଦେଖିକରି ଯାଇଛନ୍। ଆର୍ ସେ ବନ୍ଦ ଫାଡ଼ିଛେ 30 ଲାଖ ଟଙ୍କା କି କେତେ ଲାଖ ଟଙ୍କା ଆନଲା, ଆର୍ ସେ ଟଙ୍କା କାଁ କଲା?
60 ଲାଖ।
60 ଲାଖ ଟଙ୍କା କାଁ କଲା ସେ ସରପଞ୍ଚ? ବନ୍ଧର କାମ ବି ତ କରବାର୍ ନି, କିଛି ନି, କିଛି ନି କରବାର୍। 60 ଲାଖ ଟଙ୍କା କାହିଁ ଗଲା ସେ ପଇସା? ରାନୀପୁର ଝରିଆଲ ବୋଲିକରି କାହିଁ ଇଲାକାର ଲୋକ ଜାନିଛନ୍?
ଜାନୁଥିଲେ।
ଜାନୁଛନ୍, କାହିଁ ଇଲାକାର ଜାନିଛେ ରାନୀପୁର ଝରିଆଲ ବୋଲିକରି ନା ପଡୁଥିଲା। କା ରାନୀପୁର ଝରିଆଲ ନା ବୁଢ଼ାବାରକେ କରିଛେ କେ ସେ ମୋହନ ମାଝୀ ଚରଣ।